ଜୟ ଜଗନ୍ନାଥ। ମୁଁ ବର୍ଷା, ମୋର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ welcome, ଆପଣଙ୍କ ଚ୍ୟାନେଲ୍ ଲାଇଫ୍ ଅଫ୍ ବର୍ଷା ବିଶ୍ୱନାଥକୁ। ଏବେ ଟାଇମ୍ ହେଲାଣି 9ଟା, ତ ଯାଉଛୁ ବ୍ରେକଫାଷ୍ଟ କରିବୁ। ଖାଇବାକୁ ବସିଲେ ରୁଟି ଆମଲେଟ୍। ଏଇଟା ମୋ ଆମଲେଟ୍, ଏତେ ଲଙ୍କା ପଡ଼ୁଛି। ସେଇଟା ତାଙ୍କର ବିନା ଲଙ୍କା ବାଲା। ବୁଗୁନ, ଆମ୍ ଖାଇବୁ? ଏଗ୍ ଖାଇବୁ? ଏଗ୍ ଖାଇବୁ?
Just then.
ଖିଆପିଆ ସବୁ ସରିଲାଣି, ସେ ଅଫିସ୍ ପଳେଇଲାଣି ଆଉ ବୁଗୁନ ଶୋଇଛି। ଯାଉଛି ରୋଷେଇ ଫୋଷେଇ କରିବି। ଆସିଲେ ରୋଷେଇ କରିବାକୁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି, ଏକ୍ସପେରିମେଣ୍ଟଟା ଭୁଲ ହେଇଗଲା। ଦେଖାଉଛି କ'ଣ କରୁଥିଲି। ଭାବିଲି କୋବିଟା ଏଥିରେ ପକେଇକି କାଟିଦେବି। ହଁ, ସେ ଜମା ବୁଲୁନି, ଯେତେ ବୁଲେଇଲେ ବି ସେ ବୁଲୁନି। ସେମିତି ବୁଲୁଛି, ବଟ୍ ସେଇଟା ପକେଇଲେ ବୁଲୁନି। ଛାଡ଼ନ୍ତୁ, ରୋଷେଇ ହେଲାଣି, ଭାତ ହେଲାଣି, ଡାଲି ହେଲାଣି, ଯାଉଛି କୋବି ତରକାରୀ କରିବି। ରୋଷେଇ ଜଲ୍ଦି ଜଲ୍ଦି କରିବି, 12ଟା ହେଇଗଲାଣି ଆଜି। 12:30 ହେଲାଣି। ଏ ମହାନ ବ୍ୟକ୍ତି ତାଙ୍କ ତେଲ କୁଆଡ଼େ ଫୋପାଡ଼ିଛନ୍ତି। ଖୋଜି ଖୋଜି ଘର ସାରା ତେଲଟା ସରିଯାଇଛି। ଖୋଜି ଖୋଜି ଘର ସାରା ନାହାନ୍ତି ଏ ମହାନ ବ୍ୟକ୍ତି। ବୁଗୁନ, ତାତା କାଇଁ? ତାତା କାଇଁ? କାଇଁ? ସେଇ ତେଲଟା ହିଁ ଦେଖାଉଛି। ତାତା କାଇଁ? ଆରେ ତାତା କାଇଁ? ସେ ପାଉନାହିଁ। ମୁଁ ବି ଖୋଜି ଖୋଜି ସବୁ ରୁମ୍ ଖୋଜି ସାରିଲିଣି। କୋଉଠି ପକେଇଛି କି 4 ଦିନ 5 ଦିନ ପରେ ଜଣାପଡ଼ିବ। ଆଉ କାଲି ନା ପରଦିନ ନୂଆ ତେଲଟା ଆଣିଥିଲେ। ତା ବାପା କୁହନ୍ତି ମୁଁ ଜାଣିନି।
15 minutes later.
ବୁନୁ ଏଠି ଗାଧେଇ ପାଧେଇ ରେଡ଼ି। ମୁଁ ଯାଉଛି ତା ଖାଇବା ଆଣିବି, ତାକୁ ଖୁଆଇବି, ଦେଖିବି କୋବି ତରକାରୀ କ'ଣ ହେଇଛି। ସେ ଜାଣି ଜାଣିକି ଭିତରକୁ ପକଉଛି, ସେ ଭିତରକୁ ଯେମିତି ସେ ପଶିବ ବୋଲି। ପକ୍କା ଦୁଷ୍ଟ ଅଛି।
One hour later.
କୋକୋମେଲନ କେମିତି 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 କହିଦେଲୁ ନା ନା, କୋକୋମେଲନ କେମିତି? ଏମିତି ଏମିତି କୋକୋମେଲନ। ଆଉ ଥରେ କରିଦେଲେ କୋକୋମେଲନ ଭଲସେ। ଓ।
15 minutes later.
ଆଜି ବୁଗୁନ ସେପଟେ ଖେଳୁଛି, ମୁଁ ଆଜି ଏପଟେ ବସି ଖାଇଲି, କାରଣ ସେ ଆଜି ହଇରାଣ କରୁଛି ଖାଇବାରେ। ଖାଇବା କଥା ଛାଡ଼, ସବୁ ଜିନିଷ ଫୋପାଡ଼ୁଛି ଖାଇବାରେ। ହଁ, ତ ହଇରାଣ କରୁଛି। ଯାଉଛି ଖିଆପିଆ କରି ଭାତ ଡାଲି ବନ୍ଧାକୋବି ଆଉ।
3 hours later.
Good evening all of you. ଏବେ ଟାଇମ୍ ହେଲାଣି 4ଟା 15। ବୁଗୁନ ତା କର୍ମରେ ଲାଗିଛି। ଜଣେ ଯାହୁଁ ଯାହୁଁ ବଡ଼ ହେଉଛି, ସେ ସେତେ ତାର ଶୋଇବାଟା କମୁଛି। ଦିନକୁ ତିନି ଥର ଶୋଉଥିଲା, ତିନିଟା ନ୍ୟାପ୍ ନେଉଥିଲା, ମିନିମମ୍ ଦେଢ଼ ଘଣ୍ଟାରୁ 2 ଘଣ୍ଟା ନ୍ୟାପ୍ ନେଉଥିଲା। ଏବେ ଅଧଘଣ୍ଟେ ଘଣ୍ଟେ ହେଇଗଲେ ତାର ବହୁତ ହେଇଯାଉଛି। ଉଠିକି ନାଟକ କରୁଛି, ଖେଳୁଛି। ଆଉ କେମିତି ଛାଡ଼ି ଦେଇକି, ମାନେ ମୁଁ ବାଥରୁମ୍ ଯାଇଥିଲି, ଟଏଲେଟ୍ ଯାଇଥିଲି, କେତେ କାମ ସାରିଗଲି, ତାର କିଛି ଫରକ ପଡ଼ୁନି। ତାକୁ ଖେଳିବା ଦରକାର। ମାନେ ଏମିତି ଗୋଟେ ଗୋଟେ ପିଲା ଅଛନ୍ତି, ଦେଖୁଛି ମାମା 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 କହି ପଛେ ପଛେ ଦୌଡ଼ିବା, ସେମିତି ନାହିଁ। ଖେଳିବା ଛାଡ଼ିଦେଲା, ଖେଳିଲା। ତୋ ବିଷୟରେ କହୁଛି, କିନ୍ତୁ ଅନଉଛି। ଏ ବଗୁନ, ବୁଗୁନ, ଉଲୁ ବନ କରିଦେଲୁ, କରିଦେଲୁ କୋକୋମେଲନ। ନା ନା, କୋକୋମେଲନ କରିଦେଲୁ, କୋକୋମେଲନ କରିଦେଲୁ, କୋକୋମେଲନ କରିଦେଲୁ, କୋକୋମେଲନ କରିଦେଲୁ, କୋକୋମେଲନ କେମିତି କରନ୍ତି କୋକୋମେଲନ? ସେ ସବୁ ଟିଭି ଦେଖା ଛାଡ଼ି ଦେଇଛି। ସେ ଆଉ ଜମା ଟିଭି ଦେଖୁନି କି ମୋବାଇଲ ଦେଖୁନି, କିଛି ଦେଖୁନି। ଡକ୍ଟର ଯାଇଥିଲି, ଡକ୍ଟର ପାଟିଗଲା, ମାନେ ଡକ୍ଟର ଉପରେ ଗୁସ୍ସା ଦେଖାଇଲା। ଡକ୍ଟର କହିଲା, ମୋବାଇଲ ଦେଖୁଛି କି? ମୁଁ କହିଲି ୟେସ୍। ନା, ମୋବାଇଲ ବନ୍ଦ କର, ମୋବାଇଲ ବନ୍ଦ କର, ନା ତୁ ଏବେ ଗୁସ୍ସା करेगा, उसका ମେଣ୍ଟାଲ ଆଉ ମାନେ କଥା ଜଲ୍ଦି କହିବନି। ସେଥିପାଇଁ ମୋବାଇଲ ବନ୍ଦ କରାହେଲା। ତାକୁ ଯେତେ ଖେଳିବାକୁ ଆକ୍ଟିଭିଟି ଦିଆହେଉଛି, ଖେଳୁଛି। ଘର ଯାକ ଛେନ ଛତ୍ର କରିକି ପକେଇଛି। ଯେମିତି କରୁ, ଖେଳୁ, ତାର ଗୋଟେ ସେ ଖୁସି, ଖେଳୁ। ବର୍ଷା ଷ୍ଟାର୍ଟ ହେଲାଣି। ଏଇଠି 5:30 ହେଲାଣି। ମୁଁ ବସିକି ଏଠି ବସିକି ଟିଭି ଦେଖୁଛି। ବୁଗୁନ ତାର ସେ ତାର କାମ କରି ଚାଲିଛି, ମୁଁ ଏଇଠି ବସିକି ଦେଖୁଛି। ଆଉ ଟିକେ ଯାଉ ସଞ୍ଜ ଦେବି। ବାପା ଆଜି ଆସିଲେ କ'ଣ ଲେଟ୍ କରିବେ, କ'ଣ ମିଟିଂ ଫିଟିଂ ଅଛି, ଲେଟ୍ କରିପାରନ୍ତି। ଦେଖ କ'ଣ ସବୁ କରିକି ପକେଇଛି, ଦେଖ। ସବୁ ଡାଇପର ଗୁଡ଼ା ସବୁ କାଢ଼ିକି ତା ଭିତରୁ କ'ଣ କହିବ ଆକୁ ଦେଖ।
ରଖିଦେ ଧନ, ରଖିଦେ, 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 ରଖିଦେ। ସାଇଜ କରି ଥୋଉଛି। ତାପରେ ରଖିଦେ ଧନ। ଗୁଡ୍ ବୟ, ଗୁଡ୍ ବୟ। ସେ ରଖିବ କେମିତି? ବାବୁନ, ରଖିଦେ। ବାବୁନ, ରଖିଦେ, ତା ଭିତରେ ରଖିଦେ। ବାବୁନ, ରଖିଦେ ଧନ। ହଁ, ସେ ପଟିରେ ପଡ଼ିଛି, ସେଟା ପାଟିରେ ପୁରେଇବାକୁ ଯାଉଛି। ମୁଁ ଯେମିତି ଦେଖୁଛି, ଥୋଇ ଦେଉଛି। ତା ଧରିକି ଖେଳୁଛି।
One long angry line later.
ପହଞ୍ଚିଲା ପରେ ଏଇଟା ପୁଅ ଦେଖ କଣ କରୁଛି, ଏଟା ମା ଦେଖ କଣ କରୁଛି। ଏଟା କଣ କରୁଛ କଣ?
ଏଇଟା ଖସି ଯାଇ ତମ ଦେହରେ ହିଁ ବାଜିକି ଖସିଛି। ହଁ, କେତେ ଟଙ୍କା ଦେଇକି କିଣିଲି, ତମ ହାତ ବାଜିକି।
କଣ ହେଇଛି?
ଖସି ଯାଇଛି ଦିଟା ଝୁମକା। ସେ ଟୋକା ମତେ ହେଲ୍ପ କରିବାକୁ କଣ, ସେ ମୋଠୁ ଭିଡୁଛି।
ସେ ହେଲ୍ପ କରୁଛି ଏମିତିଆ, ସେ ଏମିତିଆ ହେଲ୍ପ କରୁଛି। ପୁଅ, ତମେ କଣ କରୁଛ ପୁଅ? ଏ ବାହିନୀ କଣ କରୁଛି ଖାଲି ଦେଖ।
ଆଉ ଦେଖୁଛ କଣ? ଏଇଟା ଟିକେ ହେଲ୍ପ କର ମତେ। ଏଇଟା ଯୋଉ ଇଏ କରିକି ହୋଲ୍ଡ କରିକି ଏଥିରେ ବସ।
ଅଫିସ ଆସିଲା ପରେ, କାମ କଲା ପରେ ଏଇଟା ମୁଁ ଆସିଲା ମୋ ସ୍ତ୍ରୀକୁ ମୁଁ ହେଲ୍ପ କରିବି।
କାଇଁ କରିବନି? ଆସିକି ତମେ ରୋଷେଇ ପିଲା ରୁଟି କରିଥାନ୍ତେ। ମୁଁ ତ ସବୁ ଭାତ କହିଲି, ଭାତ ମାଛ ଖାଇବ ବୋଲି କହିଲେ, ଭାତ ବସେଇଦେଲି। ତମେ ତ କିଛି କାମ କରେଇଦେଲେନି। ଏଗୁଡାକ ହେଲ୍ପ କରିବା କଥା କହିଲେ, ଏଇଟା କେତେ କଥା କହିଦଉଛି।
ମାନେ ତମେ ଦିଟା ରୁଟି ଭାତ କରିଦେଲ ଯେ କେତେ କଥା କହିଦେଲ, କେତେ କାମ ହେଇଗଲା ନାଇଁ?
ଦିନ ଯାକ କଣ କରୁଥିଲି? ତମେ ଆସିକି ମୋ ପାଇଁ ରୋଷେଇ କଲ।
ଦିନ ଯାକ ମାନେ କଣ ସମସ୍ତଙ୍କ ପାଇଁ ରୋଷେଇ କରୁଥିଲ କି?
ମୋ ପାଇଁ ରୋଷେଇ କଲି।
ତମ ପାଇଁ? ଆଚ୍ଛା, ତମ ପାଇଁ କଣ କଣ ରୋଷେଇ କଲ ଟିକେ ମତେ କହିଲ।
ଭାତ, ଡାଲି, ବନ୍ଧାକୋବି ତରକାରୀ।
କେତେ ପ୍ରକାର ଆଇଟମ କଲ?
ଯାହା ବି କଲି। ସେ କିନ୍ତୁ ନାଇଁ ନାଇଁ କରୁଛି ଦେଖ।
ଧନ୍ୟ ହୋ ପୁଅ, ପୁଅ।
ଏ ପିଲା କେମିତି ହଉଛି, କେମିତି ଚିଲଉଛି। ଏଇଟା କେତେ କଷ୍ଟରେ ପୁରେଇଲି, ପୁଣି ଓଲଟା ପୁରେଇଲି। ତାକୁ ପୁଣି କେମିତି ବାଗେଇ କରିବାକୁ ପଡୁଛି। ହୁଁ ଭୁବନ କେମିତି ହଉଛି ଦେଖ, ଦୁଷ୍ଟ। ତାକୁ ପୁଣି ବାଗେଇକି କଷ୍ଟ ମଷ୍ଟ କରି କରିବାକୁ ପଡୁଛି। ବାବୁନ କେମିତି କେମିତି ହବ, ଚିଡୁଛି କେମିତି ତାକୁ ଦଉନି ବୋଲିକା।
One extremely annoying shift later.
ଆଜିର ଖାଇବାରେ ହେବ ପଖାଳ, ମାଛ ଭଜା, ଟମାଟୋ ବାଇଗଣ ପୋଡ଼ା। ଅଲିଅଲି ପଖାଳ ଦେଇଛନ୍ତି। ସେ ପ୍ରେସରରେ ଭାତ କରିଥିଲେ, ପଖାଳ ଦେଇଛନ୍ତି। ମାଛ ଭଜା, ଟମାଟୋ ବାଇଗଣ ପୋଡ଼ା। ଆଜି ମାଛ ଆଣିଥିଲେ, ଭାଜି ଦେଇଛନ୍ତି। ମୋ ପୁଅକୁ ଖୁଆଇକି କରୁଥିଲି। ତାପରେ ଟମାଟୋ ଟିକେ, ମୁଁ କହିଲି ଟମାଟୋ ବାଇଗଣ ପୋଡ଼ିବେ, ସେ କହିଲା ପୋଡ଼, ପାଗ କରିବା। ରାତିରେ ତ ଅଳ୍ପ ମାଛ ଆଣିଛନ୍ତି, ଆଉ ନଦୀ ମାଛ ମାନେ କେତିକି ହେବ? ମୁଁ କହିଲି ଟମାଟୋ ବାଇଗଣ ପୋଡ଼ିଦେଲେ ଟିକେ ତା ଟେଷ୍ଟ ଅଲଗା ଆସିବ। ବାୟା କେମିତି ଶୋଉଛି ଦେଖ। ଇଏ ଶୋଉଛି କ'ଣ, ତାକୁ ସବୁ ଜଣା ପଡୁଛି। ଏ ପିଲା ଶୋଉଛି ଦେଖ, ଏ ପିଲା ଶୋଉଛି।
20 minutes later.
ପଖାଳ, ମାଛ ଭଜା, ବାଇଗଣ ଟମାଟୋ ପୋଡ଼ା, ମିକ୍ସଚର। ଆଉ
ଆଜି ବିରିୟାନୀ ଖାଇବାର ଥିଲା, ବିରିୟାନୀଟା ଏଇଠି ହେଲା।
ବିରିୟାନୀ ଖାଇବାର ଥିଲା, ମୋ ପେଟ ଖରାପ ହେଇଗଲା ବୋଲି ବିରିୟାନୀ କ୍ୟାନସଲ୍ ହେଇଗଲା। କିନ୍ତୁ ୟାଠୁ ବିରିୟାନୀଠୁ ଇଏ ବେଶୀ ମଜା ଯେ। ଖିଆପିଆ ତ ସବୁ ସରିଲା। ଟିକେ ମାନେ ପଖାଳ ହେଭି ଖାଇଦେଲି, ମାଛ ଭଜା ପାଗ ହେଇନି। ଟିକେ ଏପଟ ସେପଟ ଟିକେ ଚାଲୁଛି। ବାବୁ ସଚେତନ କଲା ଯେ ଟିକେ ଚାଲେ, ଚାଲେ ଟିକେ ମାନେ ହାଲକା ଲାଗିବ। ତ ଏମିତି ଚାଲିବି ଯାଇକି। ଖିଆପିଆ ସବୁ ସରିଲା, ଶୋଇବୁ ଯାଇକି। ତ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ବାଏ।